ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଚମ୍ପକ ଦ୍ୱାଦଶୀ ତିଥି ଏବଂ ମହାପ୍ରଭୁ ରୁକ୍ମିଣୀ ସ୍ୱରୂପା ମହାଲକ୍ଷ୍ମୀଙ୍କୁ ଗତକାଲି ବିବାହ କରିଛନ୍ତି ହରଣ କରି, ଏବଂ ସେ ନୀତି ସମ୍ପନ୍ନ ହେଲା ପରେ ଆଜି ଗୁଆଲି ଯାତ୍ରାରେ ଗୋଟିଏ ବିଜୟ ଶୋଭାଯାତ୍ରାରେ ବାହାରିବେ ଏବଂ ତାର ପ୍ରଥମ କାର୍ଯ୍ୟକ୍ରମ ହେଉଛି ଶ୍ରୀନଅରକୁ ବିଜେ କରିବେ। ଏବଂ ଯେହେତୁ ଗଜପତି ଆଦ୍ୟ ସେବକ, ତେଣୁ ଗଜପତି ଆଜି ତାଙ୍କୁ ବଡ଼ଦାଣ୍ଡରୁ ପାଛୋଟି ନେବେ ନବବିବାହିତ ଦେବଦମ୍ପତିଙ୍କୁ, ଏବଂ ଗଜପତିଙ୍କର ଗାଦି ଘରେ ଯାଇ ରୌପ୍ୟ ସିଂହାସନରେ ଉଭୟ ଦେବଦମ୍ପତି ବିରାଜମାନ କରିବେ। ତାପରେ ଆପଣଙ୍କର ସେଠାରେ ଭିତରଛ ମହାପାତ୍ରଙ୍କର ସ୍ୱତନ୍ତ୍ର ପ୍ରସାଦ ଲାଗି କାର୍ଯ୍ୟକ୍ରମ ରହିଛି। ତାପରେ ଆପଣଙ୍କର ପୂଜାପଣ୍ଡା ସାମନ୍ତ ସ୍ୱତନ୍ତ୍ର ଭାବରେ ଆଜି ଗୋଟିଏ ଦିନ ଶ୍ରୀନଅରର ଏ ଶ୍ରୀମନ୍ଦିରର ମହାସୁଆର ସେବକ ଶ୍ରୀମନ୍ଦିର ଶ୍ରୀନଅରରେ ଗୋଟେ ସ୍ୱତନ୍ତ୍ର ଚୁଲିରେ ପିଠା ପଣା ଇତ୍ୟାଦି ପ୍ରସ୍ତୁତ କରିଥାନ୍ତି, ଯାହାକୁ ଆଜି ପନ୍ତି ଭୋଗ ଭାବରେ ସମର୍ପଣ କରାଯାଏ ଏବଂ ପୂଜାପଣ୍ଡା ସାମନ୍ତ ସେ କାର୍ଯ୍ୟକ୍ରମ କରିଥାନ୍ତି। ଏବଂ ତାପରେ ଗଜପତିଙ୍କର ଆଜି ରାଜନୀତି ବନ୍ଦାପନା କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହାକି ଗୋଟିଏ ସ୍ୱତନ୍ତ୍ର ବିଧି। ଆଜି ଗଜପତି ଏବଂ ମହାରାଣୀ ସାହେବା ଉଭୟ ନବବିବାହିତ ଦେବଦମ୍ପତିଙ୍କୁ ଦର୍ଶନ କରି କର୍ପୂର ଆଳତି, ସୁବର୍ଣ୍ଣ ଚାମର, ରୌପ୍ୟ ସୁବର୍ଣ୍ଣ ଚାମର, ସୁବର୍ଣ୍ଣ ଆଲଟ ଏସବୁ କାର୍ଯ୍ୟକ୍ରମ କରିବେ ଏବଂ ମହାରାଣୀ ସାହେବ ମଧ୍ୟ ନୀତି ସମ୍ପାଦନ କରିବେ ଏବଂ ସମ୍ପାଦନ କଲା ପରେ ବନ୍ଦାପନା କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସର୍ବଶେଷରେ ମଣିମାଙ୍କ ନିକଟରେ ନଜିରି ସମର୍ପଣ କରିବା, ଭେଟି ଅର୍ପଣ କରିବେ। ତାପରେ କୃପା ଭିକ୍ଷା କରିବେ ତାଙ୍କର ପାଦ ଯୁଗଳରେ ଯେ ଏଇ କାର୍ଯ୍ୟକ୍ରମ ଆଗାମୀ ରଥଯାତ୍ରା ଭଲରେ ହେଉ ଏବଂ ମହାପ୍ରଭୁ ନବବିବାହିତ ଦେବଦମ୍ପତି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ କାର୍ଯ୍ୟକ୍ରମ ଆଜି ଶ୍ରୀନଅରରେ ସମ୍ପନ୍ନ ଏବଂ ତାପରେ ପୁଣି ପଟୁଆରରେ ଉଆଁସ ଦାଣ୍ଡ ଦେଇ ଯମେଶ୍ୱର ମନ୍ଦିରକୁ ଯିବେ ଏବଂ ସେଠାରେ ମଧ୍ୟ ସ୍ୱତନ୍ତ୍ର ପୂଜା ପରମ୍ପରା ହେଲା ପରେ ପୁଣି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ନବବିବାହିତ ଦେବଦମ୍ପତି।